ଗାଇସ୍, ହେଉଛି ହୋଲି ତ ଆମେ ସବୁ ହୋଲି ଖେଳିବା ପାଇଁ ସବୁ ଆସି ପହଞ୍ଚୁ ଛୋଟ ଛୋଟ ପିଲାଙ୍କ ପାଖରେ। ତ ଅଲି ଭାଇ ଆମକୁ ଡାକିଛନ୍ତି ଛୋଟ ଛୋଟ ପିଲାଙ୍କ ସହ ହୋଲି ଖେଳିବା ପାଇଁ। ଆମେ ବହୁତ ଖୁସି, ଆଜି ପ୍ରଥମ ଥର ଏ ବର୍ଷ ଆମେ ଛୋଟ ପିଲାଙ୍କ ସହ ହୋଲି ଖେଳିବା ପାଇଁ ସୁଯୋଗ ପାଇଛୁ। ଯିବା, ଛୋଟ ଛୋଟ ପିଲାମାନଙ୍କ ସହ ହୋଲି ଖେଳିବା ଆଉ ମଜା କରିବା।
ଗୁନୁ, ଫଟୋ ନେ।
ପ୍ରତାପ ଭାଇ ଆସିଲେଣି। ଡାକିଦେଲୁ। ତାଙ୍କୁ ଦେଇଦେଲୁ। କିନ୍ତୁ ଜାଣିକି ଖୁସି ଲାଗିଲା ଯେଉଁ କିଛି ଜଣ ଅଭିନେତା ଅଭିନେତ୍ରୀ ସମାଜସେବା କରୁଛନ୍ତି କି କିଛି ଜଣ ମାନେ ଦେଖାଇବା ପାଇଁ କରୁଛନ୍ତି, କିନ୍ତୁ ଏ ରିଏଲ୍ ଇଏ କରନ୍ତି। ୟାଙ୍କର ଗୋଟେ ଅର୍ଗାନାଇଜେସନ୍ ଇଏ କରିଛନ୍ତି। କୋଭିଡ଼ ଟାଇମ୍ରୁ ଇଏ ନିଜେ ସୋସିଆଲ ୱାର୍କ କରୁଛନ୍ତି। ଆଜି ତାଙ୍କର ବୃଦ୍ଧାଶ୍ରମ ଦୁଇ ତିନିଟା ଜାଗାରେ କାର୍ଯ୍ୟକ୍ରମ ଥିଲା। ଆମର କିଛି ପ୍ଲାନ୍ ନଥିଲା, ହଠାତ୍ ଆମେ କାଲି କଥା ହେଇଥିଲୁ, ମୁଁ କହିଥିଲି ଆସିବା ପାଇଁ, ସେ ଆଜି ଆସୁଛନ୍ତି। ଆଉ ଇଏ ନୀରଜା ମ୍ୟାଡ଼ାମ୍, ଇଏ ମ୍ୟାଡ଼ାମ୍ ପ୍ରିନ୍ସିପାଲ୍ ଅଛନ୍ତି, ପ୍ରତାପ ଭାଇ, ଇଏ ସେଇ ଯେତିକି ପିଲା ଅଛନ୍ତି ସବୁ ମୁକବଧିର ପିଲା। ଏମାନେ ଏଠି +3 ପାଠ ପଢ଼ୁଛନ୍ତି। ଆଉ ୟାଙ୍କର ସବୁ ଦାୟିତ୍ୱ ମ୍ୟାଡ଼ାମ୍ ସେ ନେଉଛନ୍ତି। ସବୁଠୁ ବଡ଼ କଥା ହେଲା, ଆମେ ଗୋଟେ ଦିନ ଆସୁଛୁ ପଳଉଛୁ, ହଁ, ଗୋଟେ ଦିନ ଆସିବୁ ପଳେଇବୁ। ସେ ସବୁଦିନ ଏଠି ତାଙ୍କ ଦାୟିତ୍ୱ ନେବା, କିଛି କହିପାରୁନାହାନ୍ତି, ତାଙ୍କ କଥା ବୁଝିବା, ପେଟ କ'ଣ ହେଲା, ଦେହ କ'ଣ ଖରାପ ହେଲା। ସେଥିପାଇଁ ମ୍ୟାଡ଼ାମକୁ ବହୁତ ବହୁତ ଧନ୍ୟବାଦ କି ଆମକୁ ସମୟ ଦେଉଛନ୍ତି, ଆମେ ଆସୁଛୁ, କିନ୍ତୁ ଆପଣ ସବୁଦିନ ପାଇଁ ଏଠି ଦାୟିତ୍ୱ ନେଉଛନ୍ତି।
ଆମେ ଆଉ କେତେ ଦିନ
ହଁ, ନା।
ଖେଳୁଛୁ, କିନ୍ତୁ ଏମିତି କେତେଟା ପିଲା ଅଛନ୍ତି ଯେଉଁମାନେ କି କହିପାରୁନାହାନ୍ତି କି ଶୁଣିପାରୁନାହାନ୍ତି। ତ ତାଙ୍କ ସହ ଏ ବର୍ଷ ଆମେ ହୋଲି ଖେଳିବା ପାଇଁ ସୁଯୋଗ ପାଇଛୁ, ତ ବହୁତ ଖୁସି ଲାଗୁଛି। ତ ତାଙ୍କ ମୁହଁରେ କିଛିଟା ହସ ଆମ ପାଇଁ ବହୁତ ମୂଲ୍ୟବାନ। ତ ଆସନ୍ତୁ, ଆପଣମାନେ ବି ଆସନ୍ତୁ, ତାଙ୍କ ସହ ହୋଲି ଖେଳନ୍ତୁ ଏବଂ ମଜା କରନ୍ତୁ। ଜୟ ଜଗନ୍ନାଥ।